ସରିଗଲା, ସବୁ ସରିଗଲା, ସବୁ ସରିଗଲା।
ଏଇ, ତମେ ଏମିତି କାହିଁ କହୁଛ? ଦେଖ, ଗୋଟେ ଭୂତ ସକାଶେ ଆମେ କ'ଣ ଆମ ଜୀବନ ବଞ୍ଚିବା ବି ଛାଡ଼ିଦବା?
ଭାଇ, ମୁଁ ମାନୁଛି ଆପଣଙ୍କର ବହୁତ ବଡ଼ ଲସ୍ ହେଇଛି, ହେଲେ ଆପଣ ନିଜକୁ ଏକା ଭାବନ୍ତୁନି। ଆପଣଙ୍କ ସାଙ୍ଗରେ ଆପଣଙ୍କର ମଝିଆ ଭାଇ, ସାନ ଭାଇ ଅଛନ୍ତି, ଆଉ ଆମେ ବି ତ ଆପଣଙ୍କ ସାଙ୍ଗରେ ଅଛୁ ନା?
ହଁ।
ଆମେ ଅଛୁ ମାନେ? ଆମେ ଅଛୁ ମାନେ କ'ଣ? ମୁଁ ଏସବୁ ଝାମେଲାରେ ପଶିବାକୁ ଚାହୁଁନି।
ଲଳିତା।
ଭାଇ, ମୁଁ ଆପଣଙ୍କୁ ସିଧା ସିଧା କହୁଛି, ମୁଁ ଏସବୁ ଝାମେଲାରେ ପଶିବାକୁ ଚାହୁଁନି। ସମସ୍ତେ କାନ ଖୋଲିକିରି ଶୁଣ, ଏଇଟା ମୋର ଫାଇନାଲ ଡିସିସନ। କିଛି ଦିନ ହେଲାଣି ଏ ଘରେ ଅଯଥା ଝାମେଲା ଚାଲିଛି, ଆଉ ଆମେ ଦି ଜଣ କାହାରି ଝାମେଲାରେ ମୁଣ୍ଡ ପୁରେଇବୁନୁ। ମୁଁ ଜାଣିଛି ମୋର ଏ କଥା ଶୁଣିକିରି ଆପଣମାନଙ୍କୁ ଖରାପ ଲାଗୁଥିବ, ହେଲେ ମୁଁ ସଫା ସଫା କହିଦଉଛି, ଆମେ ଦି ଜଣ କାହା କଥାରେ ମୁଣ୍ଡ ଖେଳେଇବୁନି କି ଅନ୍ୟମାନଙ୍କ ପାଇଁ ଆମେ ଦି ଜଣ କଷ୍ଟ ପାଇବୁ ନାହିଁ। ଆଉ ତମେ ଏଠି ଠିଆ ହେଇକିରି କଣ ଦେଖୁଛ?
ମୋର ନୂଆ ସ୍ତ୍ରୀକୁ ମୁଁ ଦେଖୁଛି, ନୂଆ ଲଳିତାକୁ ଦେଖୁଛି।
ତାହେଲେ ଏ ନୂଆ ଲଳିତାର ନୂଆ କଥା ଶୁଣିନିଅ। ଆମେ ଆଉ କିଛି ଦିନ ପରେ ଏ ଘର ଛାଡ଼ିକି ଅଲଗା ରହିବା।
ତମ ମୁଣ୍ଡ ଖରାପ ହେଇଯାଇଛି, ଏମିତି ହେଇପାରିବନି, ଅସମ୍ଭବ ଏଇଟା। କାଲିଠୁ ଏଇ କଥା କହି କହି ମୋ ମୁଣ୍ଡଟାକୁ ତମେ ଖରାପ କରିସାରିଲଣି। ତମକୁ ସଫା ସଫା ଗୋଟିଏ କଥା କହିଦଉଛି, ମୁଁ ଏ ଘର ଛାଡ଼ି ଅଲଗା ତମ ସହିତ ଜମା ରହିପାରିବିନି।
ଲଳିତା, ତୁ କଣ ଏମିତି କହିଯାଉଛୁ କହିଲୁ? ହାଲୋ, ତୁ କାହାଠୁ ଅଲଗା ହବୁ? କୋଉଠି ଯାଇକି ଅଲଗା ରହିବୁ? ତୋ ମୁଣ୍ଡ କାମ ଦଉନି, ତୁ କଣ ବାଇଆଣି ହେଇଯାଇଛୁ?
ଅପା, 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 କଣ ହେଇଛି ତମର ଆଜି? ତମର ମୋ ପାଇଁ ଦରଦ ଉଛୁଳି ପଡୁଛି। ଅପା, ମୋ ମନ, ମୋ ଇଚ୍ଛା, ମୋର ଯୋଉଠି ଇଚ୍ଛା ହବ ମୁଁ ରହିବି। ତମର ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ଆଗରେ ତମେ ମତେ ଏ ଘରେ ଛୋଟ କରି ରଖିଛ, ରଖିଛ ନା ନାହିଁ? ମୁଁ ସମସ୍ତଙ୍କୁ ପଚାରୁଛି, କୁହ, ଇଏ ମତେ ଛୋଟ କରି ରଖିଛନ୍ତି ନା ନାହିଁ? ମୁଁ ଜାଣିଛି ମୋର ଝିଅ ହେଇଛି ବୋଲି ସମସ୍ତେ ଏ ଘରେ ମତେ ଆଡ଼ ଆଖିରେ ଦେଖୁଛନ୍ତି। ତମେ କଣ ଭାବୁଛ? ନାଇଁ ନାଇଁ, ତମେ କଣ ଭାବୁଛ ମୁଁ ଏସବୁ କଥା ଜାଣିପାରିବିନି?
ପିଆଲି କଣ ଏକୁଟିଆ ତୋରି ଝିଅ? ସେ ତା ଝିଅ ନୁହଁ, ମୋ ଝିଅ ନୁହଁ, ସେ ଆମ ସମସ୍ତଙ୍କର ଝିଅ ଲୋ। ତୁ କାହିଁ ଏମିତି ଭାବୁଛୁ?
ଥାଉ ଅପା, ଆଉ କିଛି ବି କହିବା ଦରକାର ନାହିଁ। ହାତୀ ମାରି କୁଲା ଘୋଡେଇବା କିଛି ବି ଦରକାର ନାହିଁ। ଅପା, ମୋର ଯାହା ବୁଝିବାର କଥା ମୁଁ ବୁଝି ସାରିଛି। ହଁ, ମୁଁ ମାନୁଛି କି ମୋ ମୁହଁରେ କେହି କେବେ କିଛି କହିନ, ହେଲେ ସେ ଭୂତ ଏବେ ଏ ଘରେ ଯୋଉ ତାଣ୍ଡବ ଚଲେଇଛି ସେସବୁ ମୁଁ କାହିଁକି ସହିବି, କାହିଁକି ସହିବି? କାଲି ସୁନାର ଗହଣା ମାଟି ହେଇଗଲା, ଆଜି ବଡ଼ ଭାଇଙ୍କର ବେପାର ଠପ୍ ହେଇଗଲା। ଖାଲି ତମେ ମୋ ଗହଣା ବି ମତେ ମାଗିବ, ଆଉ ପିଆଲି ବାପାର ଯାହା ଫିକ୍ସ ମରା ହେଇ ଟଙ୍କା ଅଛି ତାକୁ ବି ମାଗିବ। ନା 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 ନା, ମୁଁ ଏଠି ମୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିପାରିବିନି।
ସମସ୍ତଙ୍କୁ ସଫା ସଫା କହିଦଉଛି, ମୁଁ ଅଲଗା ହେଇଯିବି।
ଲଳିତା, କଣ କହିଲ ତମେ? ଏ ଘର ଛାଡ଼ି ଚାଲିଯିବ? ତମର ଯଦି ଇଚ୍ଛା ହଉଛି ତାହେଲେ ତମେ ଏ ଘର ଛାଡ଼ି ଯାଇପାର, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏ ପରିବାରକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଠିକ ଅଛି, ମୋର ବି ଶେଷ ନିଷ୍ପତ୍ତି ତମେ ଶୁଣି ରଖ। ତମେ ଯଦି ମତେ ଅଲଗା ଘରେ ନେଇ ନ ରଖ, ତାହେଲେ ମୁଁ ଛାତରୁ ଡେଇଁକିରି ଆତ୍ମହତ୍ୟା କରିବି।